ଯୁବତୀଙ୍କୁ ପ୍ରତାରଣା କରି ସରପଞ୍ଚ ଗିରଫ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଜାମୀ ସାହୁଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ବିବାହ କରିବାର ପ୍ରତିଶ୍ରୁତି ଦେଇ ସରପଞ୍ଚ ପ୍ରତାରଣା କରିଥିବା ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଯୁବତୀଙ୍କୁ ପ୍ରତାରଣା କରି ସରପଞ୍ଚ ହୋଇଛନ୍ତି ଗିରଫ। ବୌଦ୍ଧ ମୁଣ୍ଡିପଦର ସରପଞ୍ଚ ଅନ୍ତର୍ଜାମୀ ସାହୁଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି। ବିବାହ କରିବାର ପ୍ରତିଶ୍ରୁତି ଦେଇ ସରପଞ୍ଚ ପ୍ରତାରଣା କରିଥିବା ଅଭିଯୋଗ ହୋଇଥିଲା। ଦୁଷ୍କର୍ମ ମାମଲାରେ ପୋଲିସ ତାଙ୍କୁ ଗିରଫ କରିଛି। ଯୁବତୀଙ୍କୁ ଧୋକା, ସରପଞ୍ଚ ହୋଇଛନ୍ତି ଗିରଫ। ଯୁବତୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ସରପଞ୍ଚଙ୍କୁ ଗିରଫ କରାଯାଇଛି। ଯେଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି, ବୌଦ୍ଧ ମୁଣ୍ଡିପଦରର ସରପଞ୍ଚ ଅନ୍ତର୍ଜାମୀ ସାହୁଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଧୋକା ଦେଇଥିଲେ, ଯାହାଫଳରେ ସରପଞ୍ଚଙ୍କୁ ଆଜି ପୋଲିସ ଗିରଫ କରିଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବା ପାଇଁ ଚାହିଁବୁ କି ଯୁବତୀଙ୍କୁ ଧୋକା ଦେଇ ସରପଞ୍ଚ ହୋଇଛନ୍ତି ଗିରଫ, ପ୍ରତାରଣା କରିଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି, କଣ ରହୁଛି ଅପଡେଟ୍ ଖବର?
ଦେଖନ୍ତୁ, ଯାହାକି ଭିକ୍ଟିମର କହିବା କଥା ହଉଛି, ଯେହେତୁ ତାଙ୍କୁ ସେ ଦୀର୍ଘ ଦିନ ଧରି ଭଲ ପାଉଥିଲେ ଏବଂ ବିବାହ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଏବଂ ଯେହେତୁ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେବା ସହିତ ଅନ୍ୟ ଜଣେ ଯୁବତୀଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ଏବଂ ସେ ଅନ୍ୟ ଜଣ ବ୍ୟକ୍ତିକୁ ବିବାହ କରିଛନ୍ତି, ସେ ଅନ୍ତର୍ଯାମୀ ସାହୁ ଯିଏ ଅଛନ୍ତି, ଯିଏକି ସରପଞ୍ଚ ଅଛନ୍ତି, ସେଥିପାଇଁ ତାଙ୍କ ନାଁରେ ସେ ଥାନାରେ ରିପୋର୍ଟ ଦେଇଥିଲେ ଏବଂ ରିପୋର୍ଟ ଦେବା ପରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ଆରମ୍ଭ କରିବା ପରେ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଗିରଫ କରାଯିବା ସହିତ କିଛି ସେଭଳି ଡକୁମେଣ୍ଟ ବର୍ତ୍ତମାନ ସୁଦ୍ଧା କିଛି ସେଭଳି କିଛି ପ୍ରୁଫ ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିଛି। ତେବେ ବଡ କଥା ହଉଛି ଯେ ସରପଞ୍ଚ ଜଣକ ଯେହେତୁ ତାଙ୍କ ସହିତ ବିବାହ କରିବେ ବୋଲି କହିଥିଲେ ଏବଂ ତାଙ୍କ ସହିତ ସମ୍ପର୍କରେ ରହିଥିଲେ, ହେଲେ ତାପରେ ତାଙ୍କୁ ଧୋକା ଦେଇଥିଲେ ବା ତାଙ୍କ ସହିତ ପ୍ରତାରଣା କରିଥିଲେ, ସେଥିପାଇଁ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଏବଂ ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କ ବିରୋଧରେ ଦୁଷ୍କର୍ମର ମାମଲା ବର୍ତ୍ତମାନ ସୁଦ୍ଧା ରୁଜୁ କରି ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଏବଂ ମହିଳାଙ୍କର କହିବା କଥା ହଉଛି ବା ଯୋଉ ଭିକ୍ଟିମଙ୍କର କହିବା କଥା ହଉଛି, ଯେହେତୁ ସେ ତାଙ୍କୁ ପୂର୍ବରୁ ମଧ୍ୟ ବିବାହ କରିଥିଲେ ଏବଂ ଗୋଟେ ମନ୍ଦିରରେ ତାଙ୍କ ସହିତ ବିବାହ ତାଙ୍କୁ କରିଥିଲେ ଏବଂ ତାଙ୍କ ସହିତ ସମ୍ପର୍କରେ ମଧ୍ୟ ଥିଲେ ବୋଲି ସେ ଅଭିଯୋଗ କରୁଛନ୍ତି। ପୋଲିସ ବର୍ତ୍ତମାନ ପୁରା ଜିନିଷକୁ ନେଇକି ଛାନଭିନ ଆରମ୍ଭ କରିଛି। ହେଲେ ଦୁଷ୍କର୍ମ ମାମଲାରେ ବର୍ତ୍ତମାନ ସରପଞ୍ଚଙ୍କୁ ଗିରଫ କରାଯାଇଛି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଦୁଷ୍କର୍ମ ମାମଲାରେ ସରପଞ୍ଚଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା, ଯାହାକି ସୂଚନା ରଖୁଥିଲେ ଯୁବତୀଙ୍କୁ ଧୋକା ଦେବା ମାମଲାରେ ସରପଞ୍ଚଙ୍କୁ ଗିରଫ କରାଯାଇଛି ଏବଂ ଯେଉଁଭଳି ଭାବରେ ତାଙ୍କୁ ପ୍ରତାରଣା ଦେଇଛନ୍ତି ଏବଂ ଅନ୍ୟପଟେ ଦୁଷ୍କର୍ମ ଅଭିଯୋଗରେ ବର୍ତ୍ତମାନ ସମୟରେ ପୋଲିସର କବ୍ଜାରେ ଅଛନ୍ତି ଏହି ସରପଞ୍ଚ ଜଣକ।